ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ସୁନ୍ଦରଗଡ଼ରେ ଉତ୍ତେଜନା। ଦୀର୍ଘ 12 ଘଣ୍ଟା ହେଲା ରାସ୍ତାରେ ଶବ ରଖି ରାସ୍ତାରୋକ କରୁଛନ୍ତି ଲୋକେ। ଗତକାଲିଠାରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ର ଲହଣ୍ଡାବୁଡ଼ ଚେମ୍ପାପଡ଼ା ରାସ୍ତାରେ ପଡ଼ି ରହିଛି ଶବ। କାଲି ରାସ୍ତା କାମ ଚାଲିଥିବା ବେଳେ ସିମେଣ୍ଟ ବୋଝେଇ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା।
ତାର କ'ଣ ଘରେ ଗୋଟେ ଶ୍ରାଦ୍ଧ ଭୋଜି ଅଛି କାଲି।
ଏହାପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ୍ ଚିତ୍ର। ଦୁର୍ଘଟଣାରେ ଯେତେବେଳେ ମୃତ୍ୟୁ ହୋଇଛି ଏବଂ ଏ ଘଟଣାକୁ ନେଇ ଶବ ରଖି ରାସ୍ତାରୋକ କରାଯାଇଛି। ସିମେଣ୍ଟ ବୋଝେଇ ଟ୍ରକ୍ ଚାପାରେ ଜୀବନ ଚାଲିଯାଇଛି। ପାଖାପାଖି 12 ଘଣ୍ଟା ହେଲାଣି ଶବ ଏଠି ପଡ଼ି ରହିଛି। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲିଠାରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଲହଣ୍ଡାବୁଟ ଚେମ୍ପାପଡ଼ା ରାସ୍ତାରେ ଏ ଶବ ପଡ଼ି ରହିଛି। କାଲି ରାସ୍ତା କାମ ଚାଲିଥିବା ବେଳେ ସିମେଣ୍ଟ ବୋଝେଇ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା।
ତାର କ'ଣ ଘରେ ଗୋଟେ ଶ୍ରାଦ୍ଧ ଭୋଜି ଅଛି କାଲି।
ଏହାପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ବିଶେଷ ଭାବରେ ଅନେକ ବାର ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସିଥାଏ। ଟିକେ ଅସାବଧାନତା କେମିତି ଜୀବନ ନେଇଥାଏ, ସେଭଳି ଘଟଣାର ବାରମ୍ବାର ପୁନରାବୃତ୍ତି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଆସୁଛି ସୁନ୍ଦରଗଡ଼ରୁ। ଦେବାଶିଷ କବି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ସୂଚନା ରହୁଛି ଏହି ଯୁବକ ଜଣକ ହକି ଖେଳାଳି ଏବଂ ଏକ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ତାର କ'ଣ ଘରେ ଗୋଟେ ଶ୍ରାଦ୍ଧ ଭୋଜି ଅଛି କାଲି।
ଏବେ ଉତ୍ତେଜନା ପ୍ରକାଶ ପାଇଛି। ଶବକୁ ରଖି ଲୋକ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରାଗଲାଣି କି? ଲୋକଙ୍କର ଦାବି କଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଧରୁଆଡିହିରେ ଯୋଉ ଘଟଣା ବର୍ତ୍ତମାନ ଘଟିଯାଇଛି, ଯୁବକ ଜଣକ କାଲି ରାତିରେ ଘରୁ ବାହାରକୁ ଆସିଥିଲେ ଏବଂ ଘର ସାମ୍ନାରେ ଯୋଉ ରାସ୍ତା କାମ ଚାଲୁଥିଲା, ସନ୍ତୋଷ ସୁନିଆନି ଯିଏ ରହିଛନ୍ତି, ସେ ଘରୁ ବାହାରକୁ ଆସିଥିଲେ ଏବଂ ଘଟଣା ଯୋଉ ରାସ୍ତା କାମ ଚାଲିଛି ସେଟା ସିମେଣ୍ଟ ବୋଝେଇ ଗାଡି ତଳେ ସେ ଚାପି ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଥିଲା। ଏବଂ ପରିବାର ଲୋକ ଏବଂ ଗ୍ରାମବାସୀ ଙ୍କ ମଧ୍ୟରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପାଖାପାଖି 12 ଘଣ୍ଟା ହେଇଗଲାଣି ସେମାନେ ବର୍ତ୍ତମାନ ଶବକୁ ରାସ୍ତାରେ ରଖିକି ରାସ୍ତା ରୋକ କରୁଛନ୍ତି। ଆଉ ତାଙ୍କର ଗୋଟିଏ ହିଁ ଦାବି ବର୍ତ୍ତମାନ ରହିଛି କି ଯୋଉ କମ୍ପାନୀ ମାଲିକ ରହିଛନ୍ତି ସେଇ ଘଟଣାସ୍ଥଳକୁ ଆସନ୍ତୁ ଏବଂ ତା କ୍ଷତିପୂରଣ ପ୍ରଦାନ କରନ୍ତୁ। ପୋଲିସ ଆସିଥିଲା, ବୁଝାସୁଝା କରିଛି କି ନିକଟସ୍ଥ ଯିଏ ଜନପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ଯାଇକି ସେଠି ବୁଝାସୁଝା କରିଛନ୍ତି, କିନ୍ତୁ ଉତ୍ତ୍ୟକ୍ତ ଲୋକ ମାନିବାକୁ ନାରାଜ ରହିଛନ୍ତି। ସମ୍ପୂର୍ଣ୍ଣ କ୍ଷତିପୂରଣ ଯେ ପର୍ଯ୍ୟନ୍ତ ନ ମିଳୁଛି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଉଠିବେ ନାହିଁ, ଏଭଳି ଦାବି ରହିଛି। କିନ୍ତୁ ଅନ୍ୟପଟେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେଠିକି ଯାଇକି ତାଙ୍କୁ ବୁଝାସୁଝା କରିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମାଲିକ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଶବ ଉଠେଇବେନି ଏବଂ ରାସ୍ତାରୋକ ବନ୍ଦ ହେବନି ଦାବି ଧରିଛନ୍ତି। ଦେଖାଯାଉ କେତେ ସମୟର ଇଏ ରହୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଅନେକ ଜୀବନ ଏମିତି ଭାବରେ ଯାଉଛି। କିନ୍ତୁ ଯେହେତୁ ଆଜି ଛୁଟି ଦିନ ରହିଛି ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳିନାହିଁ ଘଟଣାକୁ ନେଇକି। ଆଉ କିଛି ସମୟର ଅପେକ୍ଷା, ଯାହା ବର୍ତ୍ତମାନ ଆମେ ଖବର ନେଉଥିଲୁ, ତହସିଲଦାର ଘଟଣାସ୍ଥଳକୁ ଯିବେ ଏବଂ ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ଦିଆ କରାଇବାର ବ୍ୟବସ୍ଥା କରିବେ ତାଙ୍କୁ, ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଆଉ କେତେ ସମୟର ଅପେକ୍ଷା ରହିଛି, ଆଉ କେତେ ସମୟ ଶବକୁ ରଖିକି ଏ ବର୍ତ୍ତମାନ ରାସ୍ତାରେ ଚାଲିବ, ତାହା ଗୋଟେ ସବୁଠୁ ବଡ କଥା ରହିଛି।
ନିହାତି ଭାବରେ ଦେବାଶିଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ଯେତେବେଳେ ଏଭଳି ଘଟଣା ଘଟିଛି ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ କାହିଁକି ଏମିତି ବାରମ୍ବାର ଘଟଣା ଘଟୁଛି ଏବଂ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ତାର କ'ଣ ଘରେ ଗୋଟେ ଶ୍ରାଦ୍ଧ ଭୋଜି ଅଛି କାଲି।